ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା ରାୟଗଡ଼ା ଜିଲ୍ଲା ତରଫରୁ ରହିଛି, ଯାହାକି ପୋଷ୍ଟ ଡିଟେଲ୍ସଟି ହେଉଛି ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର, ଗୋଟିଏ ପୋଷ୍ଟ ପାଇଁ ରହିଛି। ଏବଂ ଏହାର ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି, ଯାହାକି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଏବଂ ଆପଣମାନଙ୍କର 3 ବର୍ଷ ସୋସିଆଲ ୱାର୍କ ଉପରେ ଏକ୍ସପିରିଏନ୍ସ ରହିଥିବା ଦରକାର। ବନ୍ଧୁଗଣ, ଆପଣ ଯେଉଁମାନେ OSSSCର PO post apply କରିନାହାନ୍ତି, ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସାଲାରୀ ବିଷୟରେ ପୁରା ଡିଟେଲ୍ସରେ, ଯାହାକି ରହିବ ଆପଣମାନଙ୍କର 24,000 ଟଙ୍କା ଦରମା ରହିବ, TA DA ତା ସହିତ ଇନଭଲ୍ଭ ରହିବ। ଏହାର ଆପ୍ଲାଏ ପ୍ରୋସେସଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯାହାକି 24 ତାରିଖରୁ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣ ଯେଉଁମାନେ ଇଚ୍ଛୁକ ଅଛନ୍ତି, ତାହେଲେ 21 ଦିନ ଭିତରେ ଏହାକୁ ଆପ୍ଲାଏ କରିନିଅନ୍ତୁ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଯେତେବେଳେ ସିଲେକ୍ସନ୍ ହେଇଯିବ, 21 ଦିନ ପରେ ଆପଣମାନଙ୍କ ଯେକୌଣସି ଏକ ନ୍ୟୁଜ୍ ପେପରରେ ଏହା ପବ୍ଲିଶ ପାଇଯିବ। ନଚେତ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ଯାହାକି ଫିଲ୍ଟରିଂ ହେବ ଏଜ୍ ଡିଟେଲ୍ସ ଉପରେ ନେଇକି ଏବଂ ଭେରିଫିକେସନ୍ ଡାଟା ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ୱେଟେଜ୍ ରହିବ, HSC ମାନେ କି 10th ଲେଭେଲର 60% ଏବଭ ରଖିଥିଲେ ଆପଣଙ୍କୁ 6 ମାର୍କ ମିଳିବ ଏବଂ ଯାହାକି ଟୋଟାଲ୍ 20 ମାର୍କ ହେବ। ଯଦି 50%ରୁ 59% ଭିତରେ ରଖିଛନ୍ତି, ତାହେଲେ ଆପଣମାନଙ୍କୁ 14 ମାର୍କ ମିଳିବ ଏବଂ ଯଦି 50%ରୁ ଲେସ୍ ରଖିଛନ୍ତି, ତାହେଲେ ଆପଣମାନଙ୍କୁ 8 ମାର୍କ ମିଳିବ ଏବଂ ପୋଷ୍ଟ ଗ୍ରାଜୁଏଟ୍ରେ ବି ଆପଣମାନଙ୍କୁ 2 2 ମାର୍କ ରହିଛି। ଦେନ୍ ଆପଣମାନଙ୍କର 40 ମାର୍କର ଯେଉଁ ଏକ୍ଜାମ୍ ହେଇଥିବ, 20 ମାର୍କ ଏକ୍ସପିରିଏନ୍ସ ପାଇଁ ଥିବ। ଏହାପରେ ଆପଣମାନଙ୍କର ଗୋଟେ ରିଟେନ୍ ଟେଷ୍ଟ 20 ମାର୍କର ହେଇଥିବ, ଯେଉଁଟାକି ଅବଜେକ୍ଟିଭ୍ ମୋଡ଼୍ ରହିବ। ତାପରେ ଷ୍ଟେଜ୍ 2ରେ ଆପଣମାନଙ୍କର ଏକ ଛୋଟ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର 20 ମାର୍କ ରହିବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ରହିବ ଜବ୍ ଉପରେ। ଆପଣ ଯେତେବେଳେ ବ୍ଲକ୍ ଲେଭେଲର କିଛି ମିଟିଂ ହେବ, ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ ନିଶ୍ଚିନ୍ତ ଭାବେ। ସୋସିଆଲ ଅଡ଼ିଟ୍ ଉପରେ ଯେଉଁ କାମ ରହୁଥିବ, ମନରେଗା ସ୍କିମ୍ ଉପରେ ଆପଣମାନଙ୍କର ୱାର୍କର ଉପରେ ଆପଣମାନେ ମଧ୍ୟ ଅବଜର୍ଭ କରିବେ, ଡାଟା କଲେକ୍ଟ କରିବେ। ଯେତେବେଳେ ବ୍ଲକ୍ ଅଫିସର କିଛି ଡାଟା ଆପଣଙ୍କୁ ଦିଆଯାଇଥିବ, ଆପଣମାନେ ଏହାକୁ କଲେକ୍ଟ କରିବେ, ଯାହାକି ଆପଣମାନଙ୍କ ସୋସିଆଲ ଅଡ଼ିଟ୍ ପ୍ରୋସେସ୍ରେ ଏହା ଇନଭଲଭମେଣ୍ଟ ରହିବ। ସ୍ପିଡ଼ ପୋଷ୍ଟର ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ଆପଣମାନେ ଦେଖିପାରୁଥିବେ। ଏଠାରେ ଆପଣମାନଙ୍କର ନାଁ ଏବଂ ବାପାଙ୍କ ନାଁ, ମାଆଙ୍କ ନାଁ, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ, ରିଲିଜିଅନ୍ ଆପଣମାନଙ୍କର ଯାହା ଅଛି ତାହା ଦେବେ, ଜେଣ୍ଡର ଲେଖିବେ ଏବଂ ଏଜୁକେସନ୍ ଯେଉଁ 10th, +2 ଏବଂ ଗ୍ରାଜୁଏସନ୍ କିମ୍ବା PG ଯଦି କରିଛନ୍ତି ଏବଂ ଜବ୍ ଉପରେ ଯଦି ଆପଣଙ୍କ କିଛି ଏକ୍ସପିରିଏନ୍ସ ଅଛି, ତାକୁ ମଧ୍ୟ ଦେବେ। ଏବଂ ଏଠାରେ ଆପଣଙ୍କର ଯାହା ଆଡ୍ରେସ୍ ଅଛି, ଗାଁ ନାଁ, ପୋଷ୍ଟ, ଡିଷ୍ଟ୍ରିକ୍ଟ ଏବଂ ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ଦେଇକି ଆପଣମାନେ ଡିକ୍ଲାରେସନ୍ I am hereby ଦେଇକି ଏହାକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ। Okay friends, bye bye.